ଗଣପର୍ବ ନୁଆଁଖାଇରେ ଉତ୍ସବମୁଖର ସୁନ୍ଦରଗଡ଼ ଜିଲ୍ଲା। ଆଦିବାସୀ ବହୁଳ ସୁନ୍ଦରଗଡ଼ରେ ନିଆରା ଢଙ୍ଗରେ ନୁଆଁଖାଇ ପାଳନ କରାଯାଉଛି। ଆଦିବାସୀମାନେ ନୁଆଁଖାଇ ଦିନ ଏକାଠି ପାରମ୍ପରିକ ବାଦ୍ୟ ଗୀତ ସହିତ ଜଙ୍ଗଲକୁ ଯାଆନ୍ତି ସର୍ଗି, କୁରେଇ ଏବଂ ଭେଲୁଆଁ ପତ୍ର ତୋଳିବା ପାଇଁ। ଏହି ପତ୍ରରେ ଖଲି ଦନା ତିଆରି କରାହୁଏ ନୂଆ ଅନ୍ନ ଭୋଗ ପାଇଁ। ସେମାନେ ପ୍ରଥମ ଅନ୍ନକୁ ନିଜ ଇଷ୍ଟଦେବୀ ଏବଂ ପୂର୍ବପୁରୁଷଙ୍କୁ ସମର୍ପଣ କରିବା ସହିତ ସେମାନଙ୍କର ପାରମ୍ପରିକ ତର୍ପଣୀ ହାଣ୍ଡିଆ ସହ କୁକୁଡ଼ା ସମର୍ପଣ କରିଥାନ୍ତି। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ପୂଜା କରିବା ସହିତ ନୂଆ ଅନ୍ନକୁ ଦେବୀଙ୍କୁ ସମର୍ପିତ କରିଥାନ୍ତି। ତାପରେ ସମସ୍ତେ ମିଶି ଆନନ୍ଦ ଉଲ୍ଲାସରେ ସହ ନିଜେ ମଧ୍ୟ ନୂଆ ଅନ୍ନ ସେବନ କରିଥାନ୍ତି। ସମସ୍ତେ ପରସ୍ପରକୁ ନୂଆଖାଇ ଜୁହାର କରିବା ସହ ବଡ଼ମାନଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଇଥାନ୍ତି। ପରେ ପରେ ଆଦିବାସୀ ନୃତ୍ୟରେ ମଜିଯାଇ ଉତ୍ସବର ଆନନ୍ଦ ନିଅନ୍ତି।
ସକାଲୁ ଉଠିକି ଆମର୍ ଯେତ୍କି ଘଷା ଲିପା ସବୁ କରି ସାରିଲା ବାଦ୍ ଆମେ ଜଙ୍ଗଲ୍କେ ଯାଏସୁଁ। ଜଙ୍ଗଲ୍ ଯାଇକିରି କୁରେଇ ପତର୍, ଭେଲୁଆଁ ପତର୍, ସର୍ଗି ପତର୍ ସେସବୁ ଆନିକିରି ଆମେ ଖଲି ଚୁକ୍ନି କଲା ପରେ ପୂଜା ପାଠ୍ କର୍ସନ୍। ଆମର୍ ବାପା ହଉ, ଦାଦା ହଉ, ଭାଇ ଯେ ବି ହଉ କରୁଛନ୍ ପୂଜା ପାଠ୍। ତାର୍ପରେ ଆମେ ସବୁ ପ୍ରସାଦ୍ ଆକାରରେ ସବୁ ସେଟା ବସିକି ପରିବାରରେ ଖାଉଛୁଁ।
ଆଦିବାସୀ ଲୋକର ଗୋଟେ ପରମ୍ପରା ରହିଛେ ଯେ ଆଗେ ଯେହେତୁ ସେଟା ଚଲଉଥିଲେ ଯେ ତାହାକେ ପିତୃମାନେ ଶାନ୍ତି ହେସନ୍ ଆଉ ରୋଗ ବ୍ୟାଧି ଖଣ୍ଡନ କରସନ୍ ଆଉ ଭଲ୍ ମାନେ ସେ ମାନେ ପରିବାରକେ ଦୁଃଖ ନିଆବା, ଜର ନିଆବା, ବେମାର ନିଆବା, ଫସଲ ଭଲ୍ ହେବା ବୋଲିକିରି ଗୋଟେ ଆମର ଆଦିବାସୀ ଲୋକମାନଙ୍କର ଗୋଟେ ପରମ୍ପରା ରହିଛି ଆଜ୍ଞା।
ବହୁତ ଧୁମଧାମରେ ଆମେ ଆଜି ପାଳନ କରିଛୁଁ। ହସ ଖୁସିର ସୀମା ନାହିଁ। ନୂଆ ଚାରା ଆମେ ଖାଇଛୁଁ, ପିଠାପଣା ଖାଇଛୁଁ, ଗୀତ, ନାଚ, ବାଦ୍ୟ। ଆଉ ଆମ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତେ ଆସିଛନ୍ତି। ବହୁତ ଖୁସି, ଖୁସିର ଲହରୀ ବହୁତ ଅଛି। ଆସି ଖୁସିର ଆମର ସୀମା ନାହିଁ।
ସମସ୍ତେ ଏକତ୍ରିତ ହୋଇକିରି ଖାଉଁ ଆଉ ପରିବାର ଯେତିକି ଅଛନ୍ତି ଗାଁର ସମସ୍ତଙ୍କୁ ଡକା ହକା କରିଗଲା ବଡ଼ ଲୋକ ଘରକୁ ଯାଆନ୍ତି ଆଉ ବଡ଼ ଲୋକମାନଙ୍କୁ ନମସ୍କାର କରି ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ବି ନୂଆଖାଇ ଜୁହାର କହିକିରି ନମସ୍କାର କରନ୍ତି।
ନୁଆଁଖାଇ ଆଉ ସାରା ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର। ଆଉ ଆରି ଭିତରେ କେମିତି ବା ଭୁଲିଯିବେ ଏଇ ଅଞ୍ଚଳର ଅଧିବାସୀ ଆଉ ଆଦିବାସୀ? ଆଉ ଏଇ ସିଏ ତାଙ୍କର ମଧ୍ୟ ଧୁମଧାମରେ ପାଳନ କରିଥାନ୍ତି ଏଇ ନୂଆଖାଇକୁ। ଆଉ ଗୀତ ଗାଇ ଗାଇ ଜଙ୍ଗଲକୁ ଯାଇଥାନ୍ତି ଏବଂ ସେଠାରୁ ପତ୍ର ତୋଳି ଆଣନ୍ତି ଆଉ ଘରେ ବସି ନୂଆ ଖାଇଥାନ୍ତି ଏବଂ ତାଙ୍କର ପୂର୍ବପୁରୁଷକୁ ମଧ୍ୟ ତର୍ପାଣି ବା ହାଣ୍ଡିଆ ମଧ୍ୟ ଦେଇଥାନ୍ତି। ନୂଆ ଖାଇସାରିଲା ପରେ ଆରମ୍ଭ ହୋଇଯାଇଥାଏ ନାଚ ଗୀତର ପସରା ଆଉ ଧୁମଧାମରେ ପାଳନ କରିଥାନ୍ତି ଏଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।